ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଲୋକଙ୍କର ଗୋଟେ ମାନେ ବହୁତ ଲୋକ ହଟି ଯାଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, କିନ୍ତୁ 2022ରେ ବହୁତ ରିଭଲ୍ୟୁସନ୍ ଆସିଲା ଓଡ଼ିଆ ଫିଲ୍ମ ପାଇଁ। ବହୁତ ଭଲ ଭଲ ଫିଲ୍ମ ଆସିଲା। ଫାର୍ଷ୍ଟ ଇନିସିଏଟ୍ ନେଇଥିଲା ତୃଷ୍ଣା, ଯେଉଁଟାକି ବହୁତ ଲୋକଲୋଚନକୁ ଆସିନଥିଲା। ଫିର୍ ବି ଯେତିକି ଜଣ ଦେଖିଥିଲେ ବହୁତ ଆପ୍ରିସିଏଟ୍ କରିଥିଲେ ଆଣ୍ଡ ରି ରିଲିଜ୍ ପାଇଁ ଆଉ ଥରେ ଆବେଦନ ବି କରିଥିଲେ ଯେ ଆଉ ଥରେ ରିଲିଜ୍ କରାଯାଉ, କାହିଁକିନା ଦମନ ପ୍ରତୀକ୍ଷାର ଏତେ ସଫଳତା ପରେ ତ ସେଥିପାଇଁ ତୃଷ୍ଣାକୁ ଆଉ ଥରେ ରିଲିଜ୍ କରିବାକୁ ବାଧ୍ୟ ହେଲୁ। ଆଣ୍ଡ I Hope କି ଯେଉଁମାନେ ଦେଖିନାହାନ୍ତି ଫିଲ୍ମକୁ ଆସିକି ଦେଖନ୍ତୁ ଏବଂ ନିଶ୍ଚୟ ଆପଣଙ୍କୁ ଏଇ ଫିଲ୍ମଟି ଭଲ ଲାଗିବ। ଗୋଟେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଫ୍ଲେଭର ଏ ମୁଭିଟି।
ସିରିଏଲ ପରେ ସିନେମା କେମିତି ଥିଲା? ମାନେ ଶୈଳେନ୍ଦ୍ର, ସୂର୍ଯ୍ୟମୟୀ ଆଣ୍ଡ ସମରେଶ ଭାଇଙ୍କ ସହିତ ସବୁ କାମ କରିକି ଆଣ୍ଡ ଅଭିଷେକଙ୍କ ସହିତ କାମ କରି କେମିତି ଥିଲା? ତାଙ୍କ ବିଷୟରେ କଣ?
ଦେଖନ୍ତୁ, ଯେତିକି ବି କ୍ୟାରେକ୍ଟର ଅଛନ୍ତି, ଯେଉଁ ଆର୍ଟିଷ୍ଟ ଅଛନ୍ତି, ନୋ ଡାଉଟ୍ ସେମାନେ ବହୁତ ହି ଭଲ ଆର୍ଟିଷ୍ଟ, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ମୋର ମନେ ଅଛି, ସିରିଏଲ୍ ମଝିରେ ହିଁ ମୁଁ ଏହାର ସୁଟ୍ କରିଥାଏ, ମାନେ ବହୁତ ଅପ୍ସ ଆଣ୍ଡ ଡାଉନ୍ ଭିତରେ ସୁଟିଂ କରିଥାଏ, ଏଠି ସୁଟିଂ, ସେଠି ସୁଟିଂ, ଏଠି ସାରି କରୁଥାଏ। ବଟ୍ ତା ଭିତରେ ବି ମୁଁ ଜଷ୍ଟିଫାଏ କରିବାକୁ ଟ୍ରାଏ କରିଥାଏ ମୋ କ୍ୟାରେକ୍ଟରକୁ, ଯାହା ବି ଯେତିକି ଅଛି କ୍ୟାରେକ୍ଟର ଜଷ୍ଟିଫାଏ କରିବାକୁ ଟ୍ରାଏ କରିଥାଏ। ଆଣ୍ଡ ଅବଭିୟସଲି ଏମାନେ ବହୁତ ହି ଭଲ ଆର୍ଟିଷ୍ଟ, ସମରେଶ ଦା, ଯାହାକୁ ଆମେ ଛୁଆବେଳୁ ଦେଖି ଆସିଛୁ, ସେମାନଙ୍କ ସହିତ କାମ କରିବା ଗୋଟେ ବ୍ଲେସିଂସ୍ ଟାଇପ୍ର। ଆଣ୍ଡ ହୁଏତ ଆମେ ମିଶିକି କାମ କରୁନୁ, ମାନେ ଚରିତ୍ର ହିସାବରେ ଆମେ ମିଶିନୁ, ଏକା ସାଙ୍ଗରେ ସିନ୍ ନାହିଁ, ବଟ୍ ବହୁତ ଖୁସି ଲାଗୁଛି ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ।
ସିରିଏଲ ପରେ ଫିଲ୍ମ କଲେ, ଫିଲ୍ମ ପରେ ସିରିଏଲ ନା ଫିଲ୍ମ ପରେ ଫିଲ୍ମ ଚାଲିବ?
ଦୁଇଟାକ ଚାଲିବ, ନୋ ଡାଉଟ୍, କାହିଁକିନା ସିରିଏଲରୁ ହିଁ ମୋତେ ଲୋକ ଜାଣିଛନ୍ତି। ସୋ ସିରିଏଲ, ଫିଲ୍ମ ବହୁତ ଚାଲିବ।
ଗୋଟେ ଡାଇଲଗ, ଛୋଟ ଡାଇଲଗ ମୁଭିର।
ମୁଭିର ଡାଇଲଗ?
ଗୋଟେ ଇନ୍ସପିରେସନ।
ଆରେ ତୁ କାହିଁକି ବ୍ୟସ୍ତ ହେଉଛୁ? ସବୁକିଛି ଠିକ୍ ହେଇଯିବ, ଧୈର୍ଯ୍ୟ ଟିକେ ଧର, ଦେଖିବୁ। ଆରେ ତୁ ଯଦି ଏମିତି ହବୁ ତାହେଲେ ମୁଁ କ'ଣ କରିବି? ଦେଖ, ଭଗବାନ ଉପରେ ଭରସା ରଖ, ସବୁ କିଛି ଆରାମସେ ହେଇଯିବ, ହେଲା। ବରି ଜଲି ଟାଇପ୍ର କ୍ୟାରେକ୍ଟରଟା, ସୋ ସେମିତି କିଛି ମେଜର ଡାଇଲଗ ସେମିତି କିଛି ନାହିଁ, ବାସ୍ ଏମିତି।
ଗୋଟେ ଭଏସ ଆପଣ ପାଇଛନ୍ତି ଇଣ୍ଡଷ୍ଟ୍ରି, ଗୋଟେ ୟୁନିକ୍ ଭଏସ, ମାନେ କମ୍ପାରିଜନ ଆମେ କାହା ସହିତ ବି କରିପାରିବୁନି। ଆପଣଙ୍କ ଭଏସ ପାଇଁ ଆପଣ କ୍ରେଡିଟ୍ କେତେ ନେଉଛନ୍ତି?
କ୍ରେଡିଟ୍ ମୁଁ ବିଲକୁଲ ନିଏନି, ବରଂ ଭଏସ୍ ପାଇଁ ବହୁତ କ'ଣ କୁହନ୍ତି, ଆପ୍ରିସିଏସନ୍ ବି ପାଇଛି, ବହୁତ କମେଣ୍ଟ ବି ଶୁଣିଛି ଭଏସ୍ ପାଇଁ, କାହିଁକିନା ଏମିତି ଭଏସ୍ ହୁଏତ ଦମଦାର ଡାଇଲଗ୍ ପାଇଁ ବି ନଥାଇପାରେ, ବହୁତ ସଫ୍ଟ କ୍ୟାରେକ୍ଟର ଟାଇପ୍ ପାଇଁ ହିଁ ଥାଏ। ତ ଆପ୍ରିସିଏସନ୍ ବି ମିଳିଛି, ଏମିତି ଯାହା ବି ମିଳିଲେ ସେଇଟା ମୋ ପାଇଁ ବ୍ଲେସିଂସ୍।
ଫିଲ୍ମଟି ସହରୀ ଲୋକଙ୍କ ପାଇଁ ନା ଗାଉଁଲି ଲୋକଙ୍କ ପାଇଁ?
ଦେଖନ୍ତୁ, ଯେମିତି କହିଲି, ଏଇଟା ପୁରା different kind of movie, so ହୁଏତ କାହାକୁ ପସନ୍ଦ ଆସି ନପାରେ। ସ୍ଲୋ ଫେଜ୍ରେ ଯାହାକୁ ଦେଖିବାକୁ ପସନ୍ଦ ନଥିବ ତାକୁ ପସନ୍ଦ ଆସି ନପାରେ, ବଟ୍ ଫିଲ୍ମର ଯାହା ମିନିଂ ଅଛି, ଯାହା ଗୋଟେ ଜୀବନକୁ ଡିଫାଇନ୍ କରୁଛି, ସେଇ ହିସାବରେ ଦେଖିଲେ ସହରୀ କ'ଣ ଗାଁ ଲୋକ ଯିଏ ବି ଆସିକି ଦେଖନ୍ତୁ, ଫିଲ୍ମଟା ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ମେକଅପ୍ ନେଇଛନ୍ତି ଏଥିରେ?
ମେକଅପ୍?
ଗାଉଁଲି ଗେଟଅପ୍ ରହିଛି, ମେକଅପ୍?
ନାଇଁ, ମୁଁ ଗାଉଁଲି ଗେଟଅପ୍ ନୁହଁ, ମୁଁ ପୁରା
ଆପଣଙ୍କର ଅଛି ଆଉ ଅନ୍ୟମାନଙ୍କର ଅଛି?
ମେ ବି କିଏ ନେଇ, ହଁ, ମେ ବି କିଏ ନେଇଥିବେ ଜାଣିନି, ବଟ୍ ମୁଁ ନେଇଥିଲି।
ଓକେ, ଠିକ୍ ଅଛି। ଆପଣ ଜଣେ ୟଙ୍ଗଷ୍ଟର ମାନେ ଯେଉଁମାନେ ସିନେମାକୁ ଆସିବାକୁ ଚାହାନ୍ତି, ଆପଣ ତାଙ୍କୁ ବାରଣ କରିବେ ନା ନାଇଁ, ହୋପ୍ ଅଛି, ଫୋକସ୍?
ନାଇଁ, ବାରଣ କରିବା କିଛି ଚାନ୍ସ ହିଁ ନାହିଁ। ବାରଣ କାହିଁକି କରିବି? ନିଜେ ଯେଉଁଠି ମୁଁ କାମ କରୁଛି, ମୁଁ କାହିଁକି କାହାକୁ ବାରଣ କରିବି? ଯାହାର ଇଚ୍ଛା ଅଛି, ଟ୍ୟାଲେଣ୍ଟ ଅଛି, ନିଶ୍ଚୟ ଆସନ୍ତୁ ଓଡ଼ିଆ ଫିଲ୍ମକୁ, କାହିଁକିନା ଓଡ଼ିଆ ଫିଲ୍ମକୁ ବହୁତ ଟ୍ୟାଲେଣ୍ଟ ଏବେ ଦରକାର, ଆଗକୁ ଆହୁରି ଟ୍ୟାଲେଣ୍ଟ ଦରକାର। ସୋ ସେମାନଙ୍କୁ welcome କରିବା ବି ଦରକାର। ଯେଉଁ ନୂଆ ଟ୍ୟାଲେଣ୍ଟ ଆସୁଛି ସେମାନଙ୍କୁ welcome କରିବା ଦରକାର, ସେମାନଙ୍କୁ ଆପ୍ରିସିଏଟ୍ କରିବା ଦରକାର, ସୋ that industry ଆଗକୁ ଆଉ ଯାଇପାରିବ।
ପ୍ରିମିୟରକୁ ଆସିଛନ୍ତି, କେମିତି ଲାଗୁଛି? ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିଲି ଯେ ଡିଫରେଣ୍ଟ ଟାଇପ୍ର ମୁଭି ଏବେ ଆସୁଛି, ସଫଳତା ବି ପାଉଛି। ତୃଷ୍ଣା ବି ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ଲୋକମାନଙ୍କର ଯେଉଁ ବିତୃଷ୍ଣା ଭାବ ରହିଥିଲା ଓଡ଼ିଆ ଫିଲ୍ମକୁ ନେଇକି, ସେଇଟା ଏଇ ତୃଷ୍ଣା ଫିଲ୍ମ ମାଧ୍ୟମରେ ତୃଷ୍ଣା ମେଣ୍ଟି ପାରିବ। ସୋ ସମସ୍ତଙ୍କୁ ଅନୁରୋଧ କରିବି, ଆସିକି ଦେଖନ୍ତୁ ଥରେ ତୃଷ୍ଣା ଫିଲ୍ମ ଏବଂ ମୁଁ ଏତିକି ସିଓର କହିବି ଯେ ଆପଣ ଡିସଆପଏଣ୍ଟ ହେବେନି ଫିଲ୍ମ ଦେଖିକି।
ସମସ୍ତଙ୍କୁ ନମସ୍କାର। ମୁଁ ସୂର୍ଯ୍ୟମୟୀ ମହାପାତ୍ର। ଆମର ମ୍ୟୁଜିକ୍ ଗୋଟେ ବହୁତ ସୁନ୍ଦର ଫିଲ୍ମ ନେଇ ଆସିଛି ତୃଷ୍ଣା। ତୃଷ୍ଣା ଗୋଟେ ଓଡ଼ିଶାର ଫର୍ଷ୍ଟ ଆନ୍ଥୋଲୋଜି, ଯେଉଁଥିରେ ଚାରିଟି ଷ୍ଟୋରି ଅଛି। I am sure ଆପଣ ସମସ୍ତେ ଦେଖିଲେ ରିଲେଟ୍ କରିପାରିବେ। ଆମର ଡେ ଟୁ ଡେ ଲାଇଫ୍ ଯାହା ବି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯାହା ବି ଛୋଟ ମୋଟ ଇସ୍ୟୁଜ୍ ଅଛି। ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ପ୍ଲେ କରିଛି। ମୋର ଆକ୍ଟିଂ କରିୟରରେ ମୋ ସବୁବେଳେ ଇଚ୍ଛା କି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିଚାଲେ ମୁଁ। ତ ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆଣ୍ଡ ବହୁତ ଖୁସି ଅଛି, because ଯେତେବେଳେ ସ୍କ୍ରିପ୍ଟଟି ଆସିଥିଲା ମୋତେ ବହୁତ ଡିଫରେଣ୍ଟ ଲାଗିଲା। I guess ଦମନ ଆଗରୁ ଏଇଟା ରିଲିଜ୍ ହେଇସାରିଥିଲା, ତ ଗୋଟେ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଆଣିବାର ଚେଷ୍ଟା ଆମର ମ୍ୟୁଜିକ୍ କରିଛି। ତ ବହୁତ ଖୁସି ଲାଗୁଛି ଆଜି ରି ରିଲିଜ୍ ହେଇଛି। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ରିକ୍ୱେଷ୍ଟ କରିବି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ।
ସିନେମା ଦମନ ଯେମିତିକି ଗୋଟେ ମାଇଲ ଖୁଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସାଜିଲା, ଇଏ ବି ସେମିତି ନାଁ ହବ କି ୟାକୁ ହିଁ ଇଏ ବି ସେମିତି ବାହାରେ ରିଲିଜ ହବ?
ଦେଖନ୍ତୁ, ଯେତେବେଳେ ଏଇ ଫିଲ୍ମଟି ଆସିଥିଲା, ସେ ଦେ ୱର୍ ଭେରି କ୍ଲିଅର୍ କି ଆମକୁ ଆମେ ନାହିଁ, ଆମକୁ ପଇସା କେତେ ବାପସ ଆସୁଛି କି କ'ଣ, ତାଙ୍କ ମାଇଣ୍ଡରେ ସେ ସବୁ ଜିନିଷ ନଥିଲା। ତାଙ୍କ ମାଇଣ୍ଡରେ ଗୋଟେ ବହୁତ କ୍ଲିଅର୍ ଥଟ୍ ଥିଲା, ଆମେ ଗୋଟେ ଭଲ ଫିଲ୍ମ କରିବାକୁ ଚାହୁଁଛୁ, ଯେଉଁମାନେ ଭଲ କଣ୍ଟେଣ୍ଟ ଚାହୁଁଛନ୍ତି। ଯେମିତି ଆଜିକାଲି ଲୋକମାନେ ନେଟଫ୍ଲିକ୍ସ ଦେଖୁଛନ୍ତି, ଆମାଜନ୍ ଦେଖୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଖିବା ଷ୍ଟାର୍ଟ କଲେଣି। ତ ଯେଉଁ ଚେଞ୍ଜ ଓଭରଟା ଆଣିବାକୁ ଚାହୁଁଛୁ, ସେଇଟା ଧୀରେ ଧୀରେ ଆସିବ, ମୋର ସେଇଟା ଆଶା ବିଶ୍ୱାସ। ଆଉ ଆପଣ ସମସ୍ତଙ୍କର ଭଲ ପାଇବା ମିଳିଲେ ହିଁ ସେ ଚେଞ୍ଜ ଓଭରଟା ଆସିପାରିବ।
ଆପଣ ଯେହେତୁ ଏଥିରେ ଗୋଟେ ଜର୍ଣ୍ଣାଲିଷ୍ଟର ରୋଲ୍ ପ୍ଲେ କରିଛନ୍ତି, ସେଟା ପଜିଟିଭ ୱେରେ ଯାଉଛି ନା ନେଗେଟିଭ?
ଡେଫିନେଟଲି ଗୋଟେ ବହୁତ ପଜିଟିଭ ମୋତେ ଲାଗେ କି ଦେଖନ୍ତୁ, ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମ ଭିତରେ ପଜିଟିଭ ବି ଥାଏ। କାହିଁକି ସାଇ, please please come here.
ତ ତୃଷ୍ଣା ରି ରିଲିଜ୍ ହେଇଛି, ତ ଅଲ୍ thanks two ଆମର ମ୍ୟୁଜିକ୍ ଟି ନୂଆ ଟିମ୍ ଉପରେ ଇନଭେଷ୍ଟ କରୁଛନ୍ତି, ନୂଆ ଷ୍ଟୋରିଜ୍ ଉପରେ ଇନଭେଷ୍ଟ କରୁଛନ୍ତି ଆଣ୍ଡ କେଉଁଠି ନା କେଉଁଠି ପବ୍ଲିକ୍ ପାଖରେ ଯେତିକି ପହଞ୍ଚି ନଥିଲା, ସେଥିପାଇଁ କି ଏଇଟା ଛୋଟ ପ୍ରୟାସଟି ଆଉ ଥରେ କି ଯେତିକି ଲୋକ ଦେଖିନଥିଲେ ତାଙ୍କ ପାଖକୁ ପହଞ୍ଚୁ। ଆଣ୍ଡ ଅବିକା ଯେମିତି କଣ୍ଟେଣ୍ଟକୁ ସବୁ ଆକ୍ସେପ୍ଟ କରୁଛନ୍ତି, ଯେମିତି ଗୋଟେ ରିଅଲିଷ୍ଟିକ୍ ବେସ୍ଡ ସବଜେକ୍ଟକୁ, ଯେଉଁଥିରେ କି ବେଶୀ କମର୍ସିଆଲ ଫ୍ୟାକ୍ଟର ନଥିବ ଆଣ୍ଡ ବେଶୀ କିଛି ଆର୍ଟିଫିସିଆଲ ଜିନିଷ ନଥିବ, ଯେଉଁଟାକି ଗୋଟେ ନର୍ମାଲ ଲୋକଟେ ତା କନେକ୍ଟ କରିପାରିବ କାହାଣୀଟି। ତୃଷ୍ଣା ମୁଭିଟି ସେଇଆ ହିଁ। ଆଉ ଯେହେତୁ ଫର୍ଷ୍ଟ ରିଲିଜ୍ରେ ମୁଁ ଆସିପାରିନଥିଲି, ରି ରିଲିଜ୍ରେ ତ ମୁଁ ଯାହାହେଲେ ବି I couldn't miss, ମାନେ couldn't like afford to miss it, ସେଥିପାଇଁ ଆସିଛି। ଦେଖାଯାଏ କେମିତି ଫିଲ୍ମର ରେସ୍ପନ୍ସ କେମିତି କ'ଣ ଅଛି, ଦେଖିବା ସବୁ।
କ୍ୟାରେକ୍ଟର ବିଷୟରେ କଣ କହିବେ? କୋଉ ଚରିତ୍ର ରହିଛି ଶୈଳେନ୍ଦ୍ରଙ୍କର?
ଏଇଟା ଚରିତ୍ରଟା ହେଉଛି କି ଗୋଟେ ଆସ୍ପାୟାରିଂ ଛୁଆଟେ, ଯିଏକି ଆକ୍ଟର ହେବାକୁ ଚାହୁଁଥିବ। ସେ ଗାଁରେ ଗୋଟେ ପିଲାଟେ, ସେ ଆସିଛି ସହରକୁ, କେମିତି ସିଏ ମିସଲିଡ୍ ହେଇଛି ଆକ୍ଟିଂର, କେମିତି ତାକୁ କୁହାହେଇଛି କି ଲାଇକ୍ ତାକୁ କୁହାହେଇଛି କି ପଇସା ଦେଇକି ବି ଜଣେ ଆକ୍ଟର ହେଇପାରିବ, ସେଇ ସବୁ ଜିନିଷକୁ ସେ ଟ୍ରାଏ କଲା ଭିତରେ ବଟ୍ ରିଏଲ୍ ଆକ୍ଟିଂଟା ସେ କ'ଣ ଶିଖିବାକୁ ଚେଷ୍ଟା କରିଛି। ଆଉ ଯେତେବେଳେ ଜାଣିଛି କି ଆଚ୍ଛା ଆକ୍ଟିଂଟା ବି ଗୋଟେ ପାଠ, ସେଇଟା ବି ଗୋଟେ it's a part of it's ମାନେ ଆର୍ଟ ଗୋଟେ ଜିନିଷ ଯେଉଁଟାକି ସମସ୍ତେ କିଣିପାରିବେନି, ଲୋକମାନଙ୍କ ଭଲ ପାଇବା କିଣି ହୁଏନି, ସେଇ ଜିନିଷଟା ସେ ରିଏଲାଇଜ୍ କରିଛି ଫିଲ୍ମ ଥ୍ରୁରୁ। That is the story of this boy. ଆଉ ଏଇଟା ଗୋଟେ ଆନ୍ଥୋଲୋଜିଟେ, ଚାରିଟା ଷ୍ଟୋରିର ମିକ୍ସ ଅଛି ଏଥିରେ। ତ ଦ୍ୟାଟ୍ ମାନେ that's that.
ତୃଷ୍ଣାଟା ଅଲରେଡ଼ି ରିଲିଜ୍ ହେଇଥିଲା, ଆଉ ଥରେ ରି ରିଲିଜ୍ ହେଉଛି। ତାର ରିଜନ୍ ଏଇଆ ଯେ ସେତେବେଳେ ଫିଲ୍ମଟିକୁ ବେଶୀ ହଲ୍ ମିଳିପାରିନଥିଲା, ଯେହେତୁ ଆମେ ସମସ୍ତେ ଜାଣିଛୁ ଓଡ଼ିଶାରେ ହଲ୍ ଟିକେ କମ୍ ଅଛି। ଆଣ୍ଡ ସେଥିପାଇଁ ଆଉ ଥରେ ତାକୁ ରି ରିଲିଜ୍ ଏଥିପାଇଁ କରାଯାଉଛି, ବହୁତ ଜଣ ଭିଉଅର୍ସ ଆମକୁ ସୋସିଆଲ ସାଇଟ୍ରେ ଲେଖିଲେ କି ସେ ଫିଲ୍ମଟା ଦେଖିପାରିନାହାନ୍ତି। ତେଣୁକରି ଆମେ ଏଇ ପ୍ରସ୍ତାବଟା ସମସ୍ତେ ଗ୍ରୁପ୍ରେ ଆମେ ଏଇ ପ୍ରସ୍ତାବଟା ଦେଇଥିଲୁ କି ଆକୁ ଆଉ ଥରେ ରି ରିଲିଜ୍ କରିବା କଥା। Thanks କହିବି ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଏଇ ଫିଲ୍ମଟିକୁ ଆଉ ଥରେ ରି ରିଲିଜ୍ କରୁଛନ୍ତି। ଆଉ ଯେଉଁମାନେ ଦେଖି ନାହାନ୍ତି ବୋଲି ସୋସିଆଲ ସାଇଟ୍ରେ ଆମକୁ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ଏଇ ଗଣମାଧ୍ୟମରେ ମୁଁ ଏଇ ମାଧ୍ୟମରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ତୃଷ୍ଣା ଫିଲ୍ମଟିକୁ ଦେଖିବାକୁ ଯାଆନ୍ତୁ। ପ୍ରତ୍ୟେକଟି ଚରିତ୍ରକୁ ଆପଣ ନିଜ ନିଜ ଭିତରେ କୌଣସି ନା କୌଣସି ଚରିତ୍ର ଆପଣ ଲାଗିବ, ଆରେ ଏଇଟା ତ ମୁଁ, ଏଇ ଚରିତ୍ରଟି ତ ମୁଁ। ତ thank you. ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଟିକେ ଟାଇମ୍ କାଢ଼ିକି ଦେଖିଲେ ଭଲ ଲାଗନ୍ତା, ଟିକେ ସବଜେକ୍ଟ ବିଷୟରେ ଟିକେ ଜାଣିପାରନ୍ତା, ଆଉ ଟିକେ ଅଧିକ ସୂଚନା ଦେବା ପାଇଁ ଟିକେ ଇଜି ହେଇଯାନ୍ତା ସମସ୍ତଙ୍କୁ।
ଜୟ ଜଗନ୍ନାଥ। ମୁଁ ବିଘ୍ନେଶ। ବର୍ତ୍ତମାନ ଯେତେବେଳେ ଏବେ ଚଳଚ୍ଚିତ୍ରର ସବୁ ନୂତନ ଧାରା ସୃଷ୍ଟି ହେଇଛି, ଗୁଡ଼ାଏ ଭଲ ଭଲ ଫିଲ୍ମ ଆସିବାକୁ ଯାଉଛି, ସେ ମଧ୍ୟରୁ ତୃଷ୍ଣା ହେଉଛି ଅନ୍ୟତମ। ତୃଷ୍ଣାରେ ଚାରୋଟି ଚରିତ୍ର ଅଛନ୍ତି। ସେ ଚରିତ୍ର ମାନେ ତାଙ୍କର କିଛି କିଛି ତୃଷ୍ଣା ଅଛି, ସେ ତୃଷ୍ଣା ମେଣ୍ଟୁଛି କି ନାହିଁ ଏ ଫିଲ୍ମ ମାଧ୍ୟମରେ ଦେଖାଯାଇଛି। ମୁଁ ଏଥିରେ ଗୋଟେ ରାଇଟର କ୍ୟାରେକ୍ଟର କରୁଛି, ଯିଏକି ଆସିଛି ଭୁବନେଶ୍ୱର ତାର ନିଜର କାହାଣୀ ନେଇକି ପ୍ରଡ୍ୟୁସରମାନଙ୍କ ପାଖକୁ ଯାଉଛି। କିନ୍ତୁ ସେଇଟା ସିଏ କାହାଣୀ ପ୍ରଡ୍ୟୁସର ମାନେ ତାକୁ ନେଉଛନ୍ତି କି ନେଉନାହାନ୍ତି ଏଇ ଫିଲ୍ମ ମାଧ୍ୟମରେ ଦେଖାହେଇଛି। ସେ କେତିକି ଷ୍ଟ୍ରଗଲ୍ କରୁଛି ସେଇଟା ଦେଖାହେଇଛି। ଗୁଡ଼ାଏ ଜିନିଷ ଅଛି, ଏଇଟା ଲାଗିବ ଯେ ଏଇଟା ମୋ କାହାଣୀ, ଆମ କାହାଣୀ କିମ୍ବା ଆମ ସମସ୍ତଙ୍କର କାହାଣୀ ହେଇପାରେ।
ଆଚ୍ଛା, ଆପଣଙ୍କ ଗେଟଅପ୍ ତ ନେଗେଟିଭ ଅଛି, ଚରିତ୍ର ପଜିଟିଭ ନା?
ମୋର ଚରିତ୍ର ହେଉଛି ପୁରା ପଜିଟିଭ୍, ଦେଖାଯାଉଛି ନେଗେଟିଭ୍, କିନ୍ତୁ ଭୁବନେଶ୍ୱର ଆସିଛି, ଖାଉନି ପିଉନି, ଏମିତି ବୁଲୁଛି, ପଇସା ପତ୍ର ନାହିଁ, ଦାଢ଼ି ବଢ଼ିଯାଇଛି, ଚୁଟି ବଢ଼ିଯାଇଛି, ଏମିତି ଆଉ।
ଏଇଟା କଣ ସତ ନା ଫିଲ୍ମ କଥା କହିଲେ?
ଏଇଟା ସତ ବି, ଫିଲ୍ମ କଥା ବି। କାରଣ ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି ସେତେବେଳେ ମୁଁ ବି ଷ୍ଟ୍ରଗଲ୍ କରିଥିଲି। ମୋତେ 10 ବର୍ଷ ଲାଗିଗଲା ଷ୍ଟ୍ରଗଲ୍ କରିକି। ମୋର ଗୋଟେ ତୃଷ୍ଣା ଥିଲା ଯେ ମୁଁ ରୂପଲି ପରଦାରେ ମୁଁ ନିଜକୁ କେମିତି ଦେଖିବି। ମୋର ତୃଷ୍ଣାଟା ଏଇ ଫିଲ୍ମ ମାଧ୍ୟମରେ ମେଣ୍ଟି ଯାଇଛି, ମୁଁ ବହୁତ ଖୁସି ଅଛି। ସେମିତି ଆହୁରି ଚାରିଟି ଚରିତ୍ର ଅଛନ୍ତି ଆମ ଫିଲ୍ମରେ, ତାଙ୍କର କିଛି କିଛି ତୃଷ୍ଣା ଅଛି। ଆଉ ଫିଲ୍ମଟି ଦେଖିଲା ପରେ ଆପଣ ଜାଣିପାରିବେ ସେମାନଙ୍କର କ'ଣ ତୃଷ୍ଣା ଅଛି, ମେଣ୍ଟୁଛି କି ନାହିଁ।
ଆପଣଙ୍କ ଫେସ୍ ଦେଖିଲା ପରେ ଆମକୁ ଯାହା ଲାଗୁଛି ଯେ ଆପଣ।
ଆପଣଙ୍କର କୋଉଠି ନା କୋଉଠି ଗୋଟେ ତୃଷ୍ଣା ଅଛି କି ନେଗେଟିଭରେ ଲିଡ୍ ରୋଲ୍ କରିବା ପାଇଁ?
ନିହାତି ଭାବେ ମୁଁ ଆଗରୁ ଗୋଟେ କରିଥିଲି, ଗୋଟେ ଫିଲ୍ମ କରିଥିଲି, ସେଥିରେ ନେଗେଟିଭ୍ ଲିଡ୍ କରିଥିଲି। ଆଗକୁ ବି ମଧ୍ୟ ମୋତେ ଯଦି ସୁଯୋଗ ମିଳେ ତାହେଲେ ନେଗେଟିଭ୍ରେ, ତାହେଲେ ମୁଁ କରିବା ପାଇଁ ରାଜି ଅଛି ଆଉ ମୁଁ ବହୁତ ଖୁସି ବି ହେବି, କାରଣ ମୋତେ ନେଗେଟିଭ୍ ଚରିତ୍ର କରିବା ପାଇଁ ବହୁତ ଖୁସି ଲାଗେ।
ଗୋଟେ ଡାଇଲଗ୍ ନେଗେଟିଭରେ ଯଦି ଆମେ ତୃଷ୍ଣାରୁ ହଟିକି କହିବା।
କାମ ତରୁଣମ ନା ଭୟମ ନା ଲଜ୍ଜା। କାମରେ ବଶୀଭୂତ ହୋଇଥିବା ଲୋକମାନଙ୍କ ଭିତରେ ନା ଭୟ ଥାଏ ନା ହିଁ ଲଜ୍ଜା। ପ୍ରେମର ପ୍ରଥମ ପାହାଚ ହୃଦୟର ସ୍ପନ୍ଦନ ହେଲେ ତାର ଶେଷ ପାହାଚ ହେଉଛି ଶାରୀରିକ ସମ୍ପର୍କ। ଇନ୍ଦୁମତୀ।
ଆଚ୍ଛା, ଏଇ ଯୋଉ ଯଦି ଆପଣଙ୍କ ପ୍ରେମିକା ଦେଖୁଥିବେ?
ହଁ, ନା, ମୋର କିଏ ପ୍ରେମିକା ନାହାନ୍ତି। ମୁଁ ପୁରା ଏକା, ମୁଁ ପୁରା ବାବାଜୀ, ଜୀବନ ସାରା ବାବାଜୀ, ଏକା।
ଜୀବନ ସାରା ବାବାଜୀ ବାହା ହେବେନି କେବେ?
ହଁ, ନା।
ଏମିତି ଚିନ୍ତାଧାରା?
ମୋର ଇଚ୍ଛା ନାହିଁ ବାହା ହେବାକୁ, କାରଣ ମୁଁ କଳା ଲାଇନରେ ବହୁତ ଖୁସି ଅଛି, ମୁଁ ଅଭିନୟ ଜଗତରେ ବହୁତ ଖୁସି ଅଛି, ମୋର ହିଁ ଏଇଟା ସବୁ କିଛି।
ଆଚ୍ଛା, ସେଥିପାଇଁ ଆଉ ଗୋଟେ ତୃଷ୍ଣା ସିନେମା ତିଆରି କରିବା ପାଇଁ ପଡିବ ଝିଅ ପାଇଁ କି ତୃଷ୍ଣା?
ନା ଦେଖ।
ନାଇଁ, ମାନେ ତୃଷ୍ଣା ଆଉ ଗୋଟେ ଚରିତ୍ର ମାନେ ଫିଲ୍ମ କରିବାକୁ ପଡ଼ିବ ଝିଅମାନଙ୍କ ପାଇଁ?
ହଁ।
ନା, ସେମିତି ନୁହଁ।
ଆଚ୍ଛା, ଏଇ ଯୋଉ ମାନେ ଇଣ୍ଡଷ୍ଟ୍ରିରେ ଦେଖୁଛନ୍ତି ଏମିତି ଅବସ୍ଥା ବୋଲି ବାହାଘରରୁ ଭରସା ଉଠିଗଲା ନା କଣ?
ନାଇଁ, ସେମିତି କିଛି ନାହିଁ, ମୋର ନିଜର ଇଚ୍ଛା ନାହିଁ ବାହାଘର କରିବା ପାଇଁ।
ହଁ, ତାହେଲେ ଆମେ ନେକ୍ସଟ ବିବେକାନନ୍ଦରେ ଆପଣଙ୍କୁ ଦେଖିପାରିବୁ?
ହେଇପାରେ, ନ ହେଇପାରେ ମଧ୍ୟ। ପରିବାରରେ ଯେଉଁ ପ୍ରକାର ମୋତେ ପ୍ରେସର ପକାଉଛନ୍ତି, କେତେବେଳେ ମଣିଷ ଜୀବନ କ'ଣ ବି ହେଇପାରେ, କ'ଣ ବି ଘଟିପାରେ, ତ କିଛି ତ କହିହେବନି।
ହଁ।
ଭଗବାନଙ୍କ କୃପାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏବେ ବ୍ରହ୍ମଚାରୀ ଅଛି, ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି।
ପରିବାର ପ୍ରେସରରେ ଆସିକି ଆଗକୁ ବାହା ହେବେ?
ହେଇପାରେ, କାରଣ ଯେତେବେଳେ ବାପା ମା' ପ୍ରେସର କରିବେ, ମନ ଦୁଃଖ କରିବେ, ତାହେଲେ କିଛି ବି ହେଇପାରେ।
ଆଚ୍ଛା, ତୃଷ୍ଣା ପାଇଁ ଦର୍ଶକମାନଙ୍କୁ କେତେ ଜୋରେ ଡାକିପାରିବେ ଆପଣ?
ତୃଷ୍ଣା ପାଇଁ ମୁଁ କେବଳ ଗୋଟିଏ କଥା କହିବି, ତୃଷ୍ଣା ହେଉଛି ବହୁତ ଭଲ ଚଳଚ୍ଚିତ୍ରଟେ, ଅମର ମ୍ୟୁଜିକ୍ ଦ୍ୱାରା ପ୍ରଯୋଜିତ ଏଇ ଚଳଚ୍ଚିତ୍ରଟି। ଅମର ମ୍ୟୁଜିକ୍ ଦ୍ୱାରା, ଅମର ମ୍ୟୁଜିକ୍ ସବୁବେଳେ ଚେଷ୍ଟା କରୁଛି ଯେ ଆପଣଙ୍କୁ ଭଲ ଭଲ ଫିଲ୍ମ ଦେବା ପାଇଁ। ତାର ଗୋଟେ ଫିଲ୍ମ ଆସିଥିଲା ଦମନ, ଦମନକୁ ତ ଆପଣମାନେ ବହୁତ ଭଲ ପାଇଥିଲେ। ସେଇ ଅମର ମ୍ୟୁଜିକ୍ ଏବେ ଆଉ ଗୋଟେ ଫିଲ୍ମ ନେଇକି ଆସିଛି, ଯାହା ନାଁ ହେଉଛି ତୃଷ୍ଣା। ଆଉ ଏଇଟା ବି ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ, ଆପଣଙ୍କୁ ଟୋଟାଲି ନିରାଶ କରିବନି ଇଏ।